ମାଟ୍ରିକ ମୂଲ୍ୟାୟନକୁ ନେଇ ସାରା ରାଜ୍ୟରେ ହଙ୍ଗାମା ପରେ ବୋର୍ଡର ସ୍ପଷ୍ଟୀକରଣ। 4 ବର୍ଷର ପ୍ରଦର୍ଶନ ଅନୁସାରେ ହୋଇଛି ମାର୍କିଂ। ସ୍ୱତନ୍ତ୍ର କୋର କମିଟି କରିଛି ତର୍ଜମା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଆମେରିକାର ମଡର୍ଣ୍ଣା ଟିକା ଆମଦାନୀ ପାଇଁ ଡିସିଜିଆଇ ନିକଟରେ ଆବେଦନ କଲା ଔଷଧ ନିର୍ମାତା କମ୍ପାନୀ ସିପ୍ଲା। ଭାରତୀୟ ବଜାରରେ ସିଙ୍ଗଲ ଡୋଜ୍ ଟିକା ଛାଡ଼ିବାକୁ ଚାହୁଁଛି ମଡର୍ଣ୍ଣା। 94.1% ଫଳପ୍ରଦ ମଡର୍ଣ୍ଣା ଟିକାକୁ ଅନୁମତି ଦେଇଛି WHO. ସଂକ୍ରମଣ କମିଛି, ହେଲେ ଲୋକ କୋଭିଡ ନିୟମ ଖିଲାପ କରି ଢିଲା ମାରିଲେ ବଢ଼ିବା ଆଶଙ୍କା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ରାଜ୍ୟରେ 24 ଘଣ୍ଟାରେ 2640 ଆକ୍ରାନ୍ତ ଚିହ୍ନଟ। ଦେଶରେ 3.5 ମାସ ପରେ ଆଜି 40,000 ତଳେ ଦୈନିକ ପଜିଟିଭ। ମଣ୍ଡି ସମସ୍ୟାକୁ ନେଇ ବିଜେପିର ଟାର୍ଗେଟରେ ରାଜ୍ୟ ସରକାର। ଜୁଲାଇ 1 ଏବଂ 2 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ସବୁ ମଣ୍ଡି ଏବଂ ସବୁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ନିଷ୍ପତ୍ତି। ଜମ୍ମୁରେ ପୁଣି ନଜରକୁ ଆସିଲା ସନ୍ଦିଗ୍ଧ ଡ୍ରୋନ୍। ଶ୍ରୀନଗର ଦାଲ ହ୍ରଦ ଉପରେ ମଧ୍ୟ ଉଡ଼ିଲା ଡ୍ରୋନ୍। ଡିଜିପିଙ୍କ ତଦନ୍ତ ନିର୍ଦ୍ଦେଶ। ଏପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ବିସ୍ଫୋରଣ କାରଣ ଖୋଜୁଛି NSG team. One nation one ration card July 31 ସୁଦ୍ଧା ସାରା ଦେଶରେ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଅଣସଂଗଠିତ ପ୍ରବାସୀ ଶ୍ରମିକଙ୍କୁ ସାମିଲ ପାଇଁ ସ୍ୱତନ୍ତ୍ର ପୋର୍ଟାଲ କରିବାକୁ ପରାମର୍ଶ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସରରେ ଚାଲିଛି ଚତୁର୍ଦ୍ଧା ମୂରତି ଅଛନ୍ତି ଏବଂ ଅସୁସ୍ଥ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଆଜି ଲାଗି ହେବ ଫୁଲୁରି ତେଲ। ସେପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ରେସ୍ରେ ଦୁତି ଚାନ୍ଦ ନାଁ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ପୂର୍ବତନ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କ ନାଁ ସୁପାରିଶ।